ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ନମସ୍କାର ଜଣାଏ। ପ୍ରତ୍ୟେକକୁ ନମସ୍କାର। ପ୍ରଭୁ ଆଶୀର୍ବାଦ କରନ୍ତୁ। ପୁଣି ଥରେ ପ୍ରଭୁ ସୁଯୋଗ ଦେଲେ ଆପଣମାନଙ୍କ ସହିତ କଥା ହେବା ପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କ ସମ୍ମୁଖରେ ଛୋଟ ଛୋଟ ସମ୍ବାଦ ଗୁଡ଼ାକ ରଖେ, ଯାହାଦ୍ୱାରା ଆପଣ ବସିକି ନିଜେ ବିବେଚନା କରିପାରିବେ, ନିଜେ ଭାବିପାରିବେ। ପ୍ରିୟ ବନ୍ଧୁ, ଆମେ ଜଗତରେ ବସବାସ କରୁଛୁ, କିନ୍ତୁ ସ୍ୱର୍ଗକୁ ଯିବା ପାଇଁ ଆମେ କେବେ ଚିନ୍ତା କରିଛୁ? ଅନେକ କୁହନ୍ତି, ହଉ ଦେଖିବା, ସମୟ ତ ଅଛି, ଚିନ୍ତା କରିବା। କିନ୍ତୁ ମୁଁ ଆଜି ଆପଣ କହିବା ପାଇଁ ଚାହେଁ, ସ୍ୱର୍ଗ ଯଦି ଯିବା ପାଇଁ ଚାହୁଁଛନ୍ତି ଈଶ୍ୱରଙ୍କ ରାଜ୍ୟରେ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତ ଯେତେବେଳେ ଆସିଲେ ସେ ଗୋଟେ କଥା କହିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ସ୍ୱର୍ଗ ରାଜ୍ୟକୁ ଯିବାର ଅଛି, ମନ ପରିବର୍ତ୍ତନ କରିବାର ଅଛି, ଆଉ ଅନ୍ୟ ବିଷୟରେ ପରିବର୍ତ୍ତନ ନାହିଁ, ମନ ପରିବର୍ତ୍ତନ। ଯୀଶୁଙ୍କର ପ୍ରଥମ ସମ୍ବାଦ ଥିଲା ମନ ପରିବର୍ତ୍ତନ କର। ଯୀଶୁଙ୍କର ଶେଷ ସମ୍ବାଦ ମଧ୍ୟ ମଣ୍ଡଳୀ ପାଇଁ ଥିଲା ମନ ପରିବର୍ତ୍ତନ କର। ଅନେକ ମଣ୍ଡଳୀ ସେ କହୁଛନ୍ତି ମନ ପରିବର୍ତ୍ତନ କର, ମନ ପରିବର୍ତ୍ତନ କର, ମନ ପରିବର୍ତ୍ତନ କର। ଆଜି ଆମମାନଙ୍କ ସବୁ ପରିବର୍ତ୍ତନ ହେଉଛି, ଘର ପରିବର୍ତ୍ତନ ହେଉଛି, ଷ୍ଟାଇଲ୍ ପରିବର୍ତ୍ତନ ହେଉଛି, ଚାକିରି ପରିବର୍ତ୍ତନ ହେଉଛି, ଆମର ଗୁଡ଼େଇ ପରିବର୍ତ୍ତନ ହେଉଛି, କିନ୍ତୁ ମନ ହିଁ ପରିବର୍ତ୍ତନ ହେଉନାହିଁ। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ମନ ନାଟର ଗୋବର୍ଦ୍ଧନ ଅଟେ। ଏ ମନ ଆମମାନଙ୍କୁ ବାଟରେ ନେବା ପାଇଁ ଯଥେଷ୍ଟ ଅଟେ। ଆଜି ବସିବା ସମୟରେ ମନ ଫେରାନ୍ତୁ। ଏ ବିନାଶ ପ୍ରାୟ ଜଗତ ପଛରେ ଯେଉଁ ଆକର୍ଷିତ ହୋଇ ଯାଉଛନ୍ତି, ଯେଉଁ ବେଗରେ ଆପଣ ଧାଇଁକି ଯାଉଛନ୍ତି, ଆପଣ ଫେରିବେ କି ନାହିଁ ଜାଣିନାହାନ୍ତି। ଯିବାଟା ସହଜ, ଫେରିବା କଷ୍ଟ ଅଟେ। ଆପଣ ଗାଡ଼ି ଯେତେ ସାମ୍ନାକୁ ଯାଇପାରିବ, ରିଭର୍ସରେ ଆପଣ ସେତେ ସ୍ପିଡ଼ରେ ଆସିପାରିବେ ନାହିଁ, ବହୁତ କଷ୍ଟ ଆସେ। ଆପଣ କହିବା ପାଇଁ ଚାହେଁ, ସମୟ ଅଛି, ଫେରି ଆସନ୍ତୁ। ସ୍ୱର୍ଗ ଯିବା ପାଇଁ ଦୁଇଟି ବିଷୟ ଦରକାର, ଗୋଟେ ହେଉଛି ଫର୍ଗିଭନେସ୍ ଆଉ ଅନ୍ୟଟି ହେଉଛି ହୋଲିନେସ୍। ସ୍ୱର୍ଗ ଯିବା ପାଇଁ କେବଳ ଦୁଇଟି ବିଷୟ ଦରକାର, ଫର୍ଗିଭନେସ୍ ଆଣ୍ଡ ହୋଲିନେସ୍। ଆପଣଙ୍କର ସମସ୍ତ ପାପ କ୍ଷମା ହେଇଥିବା ଦରକାର ଏବଂ ଆପଣ ପବିତ୍ର ଜୀବନ କାଟୁଥିବା ଦରକାର। କେବଳ ଦୁଇଟା ବିଷୟ ଦରକାର। ଆପଣଙ୍କର ପାପ କ୍ଷମା ହେଇଛି କି? ଯଦି ପାପ କ୍ଷମା ହେଇନାହିଁ, ବର୍ତ୍ତମାନ ଆପଣ ସ୍ୱୀକାର କରିପାରିବେ, କହିପାରିବେ, ପ୍ରଭୁ ମୁଁ ପାପ କରିଛି, ମୋତେ କ୍ଷମା କର। ବାଇବେଲ କୁହେ, ଯେତେବେଳେ ଆମେ ଆପଣା ଆପଣା ପାପ ସ୍ୱୀକାର କରୁ, ସେ କ୍ଷମା କରିବା ପାଇଁ ବିଶ୍ୱସ୍ତ ଏବଂ ନ୍ୟାୟବାନ ଅଟନ୍ତି। ଆଜି ସେ କ୍ଷମା କରିବା ପାଇଁ ପ୍ରସ୍ତୁତ ଅଟନ୍ତି। ଆପଣଙ୍କୁ କ୍ଷମା ମାଗିବା ପାଇଁ କ'ଣ କଷ୍ଟ ହେଉଛି? ଆମେ ସମସ୍ତେ ତ ପାପ କରିଛୁ। ତ ଆଜି ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି। ପ୍ରଥମ ବିଷୟ, ଆମର ସମସ୍ତ ପାପ କ୍ଷମା ହେଇଥିବା ଦରକାର। ଆଉ ଦ୍ୱିତୀୟ ବିଷୟ ହେଉଛି, ଆମେ ପବିତ୍ର ଜୀବନ କାଟୁଥିବା ଦରକାର। ମୁଁ ପବିତ୍ର ଥିଲି, ପବିତ୍ର ଜୀବନ କାଟୁଥିଲି ନାହିଁ, ବର୍ତ୍ତମାନ କେମିତି ଅଛନ୍ତି? କାରଣ ବାଇବେଲ କୁହେ, ପବିତ୍ରତା ବିନୁ କେହି ତାଙ୍କର ଦର୍ଶନ ପାଇବ ନାହିଁ। Without holiness it is impossible to see God. ପ୍ରଭୁଙ୍କୁ ସାକ୍ଷାତ କରିବା ପାଇଁ ହେଲେ ଆପଣଙ୍କୁ ଦୁଇଟା ବିଷୟ ଦରକାର, ଆପଣଙ୍କ ପାପ କ୍ଷମା ହେଇଥିବା ଦରକାର ଏବଂ ଆପଣ ପବିତ୍ର ଜୀବନ କାଟୁଥିବା ଦରକାର। ପ୍ରଭୁ ଆପଣମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଯଦି ଆପଣଙ୍କ ଜୀବନରେ କୌଣସି ପାପ ଅଛି, କୌଣସି ମନ୍ଦତା ଅଛି, କୌଣସି କଳୁଷିତ ବିଷୟ ଅଛି, ଆପଣ ଅନ୍ୟ ପାଖରେ ଲୁଚେଇ ପାରିବେ। ଆପଣଙ୍କ ସ୍ୱାମୀ ପାଖରେ, ଆପଣଙ୍କ ସ୍ତ୍ରୀ ପାଖରେ, ଆପଣଙ୍କ ପରିବାର ପାଖରେ, ପୁଅ ଝିଅ ପାଖରେ, ବାପା ମା ପାଖରେ, ମଣ୍ଡଳୀ ପାଖରେ, ସମାଜ ପାଖରେ ଆପଣଙ୍କର ଦୁର୍ବଳତା ଲୁଚେଇ ପାରନ୍ତି, କିନ୍ତୁ ପ୍ରଭୁ ତ ସବୁ ଦେଖନ୍ତି। ସେ ଆଜି ଆପଣଙ୍କୁ ସୁଯୋଗ ଦେଇଛନ୍ତି, ସେ ଆପଣଙ୍କୁ ମୋତେ ସୁଯୋଗ ଦେଇଛନ୍ତି। ଯଦି ଜୀବନରେ କୌଣସି ପାପ ଅଛି, କୌଣସି ମନ୍ଦତା ଅଛି, ବର୍ତ୍ତମାନ ଆପଣ ସ୍ୱୀକାର କରିପାରିବେ ଆଉ ତା ପରଠୁ ପବିତ୍ର ଜୀବନ କାଟିବା ପାଇଁ ସଂକଳ୍ପ ନେବେ। ଦୁଇଟା ବିଷୟ, ଗୋଟେ ହେଉଛି ଫର୍ଗିଭନେସ୍ ଆଉ ଆରଟି ହେଉଛି ହୋଲିନେସ୍। ଏ ଦୁଇଟା ଦରକାର। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ମନ ପରିବର୍ତ୍ତନ କରନ୍ତୁ, କାରଣ ସମୟ ସମାପ୍ତ ହେଇ ଆସୁଛି। ଆଉ ବହୁତ ସମୟ ନାହିଁ ପ୍ରିୟ ଭାଇ ଭଉଣୀମାନେ, ଆମେ ଆଉ ବହୁତ ଦିନ ଜଗତରେ ଏ ପ୍ରକାର ଆରାମରେ ରହିପାରିବା ନାହିଁ। ଜଗତ ରୂପ ପରିବର୍ତ୍ତନ ହେଉଛି, ପ୍ରକୃତି ପରିବର୍ତ୍ତନ ହେଉଛି, ଲୋକମାନେ ବି ପରିବର୍ତ୍ତନ ହେଉଛନ୍ତି, ରାଜନୈତିକ ଅସ୍ଥିରତା ଆମେ ଦେଖିପାରୁଛୁ, ଜଳବାୟୁର ପରିବର୍ତ୍ତନ ଆସୁଛି, ଲୋକମାନଙ୍କର ମୃତ୍ୟୁ ସଂଖ୍ୟା ଦ୍ରୁତ ବେଗରେ ବଢ଼ି ଚାଲିଛି। ଆମେ ଜାଣୁନା ଆମ ନମ୍ବର କେବେ ଲାଗିଯିବ। ତ ବେଳ ଥାଉ ଥାଉ ଆମେ କ'ଣ କରିବା ଦରକାର? ମନ ପରିବର୍ତ୍ତନ କରିବା ଦରକାର। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ଛୋଟ ସମ୍ବାଦଟି ଶୁଣିକି ଆଣ୍ଠୁରେ ଆସନ୍ତୁ, କ୍ରନ୍ଦନ କରନ୍ତୁ, ଅଶ୍ରୁ ବୁହାନ୍ତୁ, ପ୍ରଭୁଙ୍କୁ କୁହନ୍ତୁ ଯେ ଆପଣଙ୍କ ସୃଷ୍ଟିକର୍ତ୍ତା, ଯାହାଙ୍କଠାରୁ ଆପଣ ବହୁତ ଦୂରକୁ ଚାଲି ଯାଇଛନ୍ତି, ତାଙ୍କ କତିକି ଆସନ୍ତୁ ଆଉ କୁହନ୍ତୁ, ପ୍ରଭୁ ମୋତେ କ୍ଷମା କର। ସେ ଆପଣଙ୍କୁ କ୍ଷମା କରିବେ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।